ଏ ବାବା, କୁଆଡ଼େ ଗଲା, କୁଆଡ଼େ ଯିବ ଆଉ ନା ଫ୍ରେଣ୍ଡସ୍, ଏଇଠି ହେଲା କି ଖ୍ରୀଷ୍ଟମାସ ଡେ ଲାଗିନା, ଆଉ ହଜବେଣ୍ଡ ଯେହେତୁ ବାହାରକୁ ଯାଇଥିଲେ, ତ ନେଇ ଆସିଛନ୍ତି ଗୁନୁ ମାମା ପାଇଁ ଖ୍ରୀଷ୍ଟମାସ ଟ୍ରି। ତା ସହିତ ଏଇଟା ଗୋଟେ ଲାଇଟ୍ ଜଳୁଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା କି ହାର୍ଟ, ଆଉ ତା ସହିତ ସାନ୍ତା, ତ ଏମିତି ସ୍ନୋ ମ୍ୟାନ୍, ତ ତା ସହିତ ଏମିତି ଷ୍ଟିକର ସବୁ, ଏମିତି ସବୁ ନେଇ ଆସନ୍ତି ତା ପାଇଁ, ଗୁନୁ ମାମା ପାଇଁ।
Hello friends, good morning. ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଜି ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିଛି। ତ ଗୁନୁ ମାମା ସ୍କୁଲ ଯିବା ପରେ ଏବେ ନା ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ ବନେଇବା ଷ୍ଟାର୍ଟ କରିନେଇଥିଲି, ଯାହାକି ଥିଲା କି ଶାଗୁଦାନା ଖେଚୁଡ଼ି। ତ ଶାଗୁଦାନା ଖେଚୁଡ଼ି ରେଡ଼ି ହେଇଗଲାଣି। ତ ରେଡ଼ି ହେଇଯିବା ପରେ ଏବେ ମୁଁ ଚାଲିଲି କିଚେନ୍କୁ କ୍ଲିନ୍ କରିବା ପାଇଁ, ଯାହାକି ଗ୍ରୋସରୀ ଜିନିଷ ଆସିଥିଲା ସବୁ ତାକୁ କଣ୍ଟେନରରେ ସବୁ ଷ୍ଟୋର୍ କରିକି ରଖିବା ପାଇଁ।
Hello friends, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 11:30। ଆଜି ସବୁ ପୁରା ଲେଟ୍ ହେଇଗଲାଣି, କାହିଁକି ନା ଆପଣମାନେ ତ ଦେଖିଥିବେ କିଚେନ୍ର ହାଲତ କେତେ ଖରାପ ଥିଲା। ଆଉ ଗ୍ରୋସରୀ ସବୁ ଜିନିଷ ଯାହା ଥିଲା ନେଇକି ଆସିଥିଲି, ସବୁ ତାକୁ କଣ୍ଟେନର ରଖିନେଲି ଆଉ ଏକ୍ସଟ୍ରା ଯାହା ଥିଲା ତାକୁ ସବୁ ଷ୍ଟୋରେଜରେ ରଖି କିଚେନ୍ କ୍ଲିନ୍ କରିକି ଏବେ ଜଷ୍ଟ ଝାଡ଼ୁ ପୋଛା ଲଗେଇକି ଗାଧେଇକି ଏବେ ଆସିଗଲି। ତ ବାସ୍, ଅଛି ମୋତେ ଟିକେ ଠାକୁର ପୂଜା କରିବାର, ତ ମୁଁ ଚାଲି ଏବେ ଠାକୁର ପୂଜା କରିବି। ଆଉ ଦିନଟା କେମିତି କ'ଣ କଟୁଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଯଦି ଭୁଲ ରହିଯାଇଥାଏ, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ। ଏବେ ମୁଁ ଚାଲି ପ୍ରଥମେ କି ଠାକୁର ପୂଜା କରିନେବି, ତାପରେ ଲଞ୍ଚ ବନେଇବି ହଜବେଣ୍ଡ ନେଇକି ଆସିଲେ ପରେ। ଫାଇନାଲି ଫ୍ରେଣ୍ଡସ୍, ହଜବେଣ୍ଡ ନା ଅଣ୍ଡା ନେଇ ଆସିଛନ୍ତି, ଯାହାକି ଚିକେନ୍ ମିଳିଲାନି, ତ ସେଥିଲାଗି ଅଣ୍ଡା ନେଇ ଆସନ୍ତି। ତ ଅଣ୍ଡାକୁ ଏବେ ମୁଁ ବଏଲ୍ ହେବାକୁ ଛାଡ଼ିନେଲି। ତାପରେ ଏଇଠି ଦେଖିପାରୁଥିବେ, ମୋ ପାଇଁ ଟିକେ ଚା ବସେଇଦେଲି ପିଇବା ପାଇଁ, ଯେହେତୁ ମୁଁ ଏବେ ଜଷ୍ଟ ଠାକୁର ପୂଜା କରିକି ଗାଧେଇକି ଆସିଲି, ତ ସେଥିଲାଗି। ଆଉ ନା ଫ୍ରେଣ୍ଡସ୍, ଏଇଠି ହେଲା କି ଖ୍ରୀଷ୍ଟମାସ ଡେ ଲାଗି ନା, ଆଉ ହଜବେଣ୍ଡ ଯେହେତୁ ବାହାରକୁ ଯାଇଥିଲେ, ତ ନେଇ ଆସିଛନ୍ତି ଗୁନୁ ମାମା ପାଇଁ ଖ୍ରୀଷ୍ଟମାସ ଟ୍ରି। ତା ସହିତ ଏଇଟା ଗୋଟେ ଲାଇଟ୍ ଜଳୁଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଯେଉଁଟାକି ହାର୍ଟ ଆଉ ତା ସହିତ ସାନ୍ତା, ତ ଏମିତି ସ୍ନୋ ମ୍ୟାନ୍, ତ ତା ସହିତ ଏମିତି ଷ୍ଟିକର ସବୁ, ଏମିତି ସବୁ ନେଇ ଆସନ୍ତି ତା ପାଇଁ, ଗୁନୁ ମାମା ପାଇଁ। ତ ବାସ୍, ଚାଲିଲି ଏବେ ଫଟାଫଟ ଚାଟାକୁ ପିଇକି ତାପରେ ଅଣ୍ଡା ସବଜିଟାକୁ ବନେଇବି। ଆଉ ରୁମ୍ ବି ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି, ଆଉ ସେପଟ ରୁମ୍ଟା ବି କ୍ଲିନ୍ କରିନେଇଛି। ତ କ୍ଲିନ୍ କଲା ପରେ ନା ଫ୍ରେଣ୍ଡସ୍, ସେଇଠି ଯେହେତୁ ଏଇଟା ସବୁ ବାହାର କରିକି ଆଜି ସବୁ କ୍ଲିନ୍ କରୁଥିଲି, ତ ସବୁ ଏମିତି ହେଇକି ଅଛି। ବାସ୍, ତାକୁ ସବୁ ବାକି ସଜାଡ଼ିକି ସବୁ ପକେଇବି ଆଉ ରଖିବି। ଆଉ ହଜବେଣ୍ଡ ଆସିଲା ପରେ ଏଇଟା ମ୍ୟାଟ୍ ଲଗେଇଲା ପରେ ନେଇକି ରଖିବି, କାହିଁକିନା ଏକା ମୁଁ ଏଇଟାକୁ ଉଠେଇ ପାରିବିନି, ତ ସେଥିଲାଗି। ଆଉ ତ ମୁଁ ଏବେ ଚାଲିଲି ଫଟାଫଟ କି ବନେଇବା ଷ୍ଟାର୍ଟ କରିନେଉଛି।
ଦେଲା। ଆଚ୍ଛା, ଆଉ ଟଫି କୋଉଠୁ ଆଣିଲ?
ଏଇଟା ମ୍ୟାମ୍ ମତେ ଦେଲେ।
ମ୍ୟାମ୍ ଦେଲେ। କଣ ଏଇଟା କେମିତି କରିଛି? ମାନେ କରିଦେଇଛି ଏବେ ଯୋଉ ସ୍କୁଲ ଯାଇଥିଲା, ପୁରା କ୍ଲିନ୍ କରିକି ସଫା କରିକି କାଲି ଶୁଖେଇକି ପିନ୍ଧେଇକି ଛାଡ଼ିଥିଲି। ହଁ।
ଭଲ ପଡ଼ିଲା ତ, ବାକି ଆଉ ଗୋଟେ ଆଣିଲେ ବେକାର।
ଆଉ ଏ ବାହାରୁ ଦେଖିକି ଆଣିଲି ହବ। ଚାଲ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ?
ଚାଲ ଦେଖିବ। କିଏ ଆଣିଛନ୍ତି ଜାଣିଛୁ? କିଏ ଆଣିଛନ୍ତି?
ପାପା।
ପାପା ଆଣିଥିଲେ। ଚାଲ। ଦେଖିକି ଦେଖିକି ଫିନିଶ କରିଛ ନା କରିନ?
କରିଛି।
କେକ୍ ଖାଇଛ?
କେକ୍ ମତେ ପସନ୍ଦ ନୁହଁ ପରା।
ହଁ, ମ୍ୟାମ୍ କଣ କହିଲେ? ଚାଲ।
ମତେ ଝିଅଟା କିଏ କିଛି ଆଣିନଥିଲା, ସେଥିପାଇଁ ମୁଁ ତାକୁ ଦେଇଦେଲି।
ଦେଇଦେଲ? ହଁ, ମ୍ୟାମ୍ କଣ କହିଲେ? ଚାଲ, ଆଗକୁ ଚାଲ।
ନେ।
ମ୍ୟାମ୍ କଣ କହିଲେ?
ମ୍ୟାମ୍ କିଛି ନୁହଁ।
କିଛି କହିଲେନି? ଆଉ କଣ ପଢିଲା ଆଜି?
କାଲି କିଛି ପଢିଲୁନି।
କିଛି ପଢିଲନି?
ଖାଲି ସ୍କ୍ରାପ ବୁକ୍ରେ ସ୍କ୍ରାପିଂ କଲୁ।
ଆଚ୍ଛା।
ମୁଁ ତ ଆଣିନି, ଦେଖିନି। ମୁଁ କଣ କରିଛି, ତା ଗୋଡ ଉପରେ ମୋ ଗୋଡ ଥୋଇ ମୁଁ ଦେଖିନି। ସେ କଣ କରିଛି, ସେ ଆଣିନି, ମୁଁ ଜାଣି ଶୁଣିକି ଥୋଇଛି କି ଜାଣି ଶୁଣିକି ଥୋଇନି। ସେ କଣ କରିଛି, ମୋ ଗୋଡ ଉପରେ ତା ଗୋଡ ଜାଣି ଶୁଣିକି ଥୋଇଦେଲା।
ହଁ। ଓହୋ, ଚାଲ ଆସ, ଯାଅ ଯାଅ, ଚାଲ।
ସାଇଡ में क्या?
ହୁଁ। ୱାଓ, କଣ ଖୁସି?
ଏଇଟା କ୍ରିସମାସ ଡେକୋରେସନ।
ହଁ, ୟା ବାପାଙ୍କୁ thank you କହିଦବ।
ବାପା ବି ଆଣିଥିଲେ।
ହୁଁ।
ଆଉ ଏଇଟା? ଏଇଟା କଣ ଆଇଲେ?
ଏଇଟା ବାପା ବି ନେଇକି ଆସିଲେ ତମ ପାଇଁ।
ଟିକେ ନେଇଯିବା ପରେ ସେ ନିଜେ କହିଲେ ଗନ୍ଧା ହବ।
ହଁ।
ଖରାପ ହବ ଘର।
ହଁ, ତ ପୁଣି ନେଇ ଆସିଲେ ଆଉ, ତମେ କହୁଥିଲ ବୋଲି। ଆଉ ତମେ ଖୁସି? ହଁ, ବାପାଙ୍କୁ
ମୁଁ ଆଜି ଏଇଟା ସଜେଇବି।
ଆଗ ବାପାଙ୍କୁ thank you କହିଦିଅ।
ବାପା, ତମେ କ୍ରିସମାସ ଟ୍ରି ଆଜି ଆଣିଲ?
ଆଉ ଗୋଟେ ସରପ୍ରାଇଜ ଅଛି।
ଦେଖିଆ।
କଣ ଖାଲି ସବୁ ଯାକ ଏମିତି?
ପ୍ଲିଜ।
ହଁ, ଶୁଣ ଶୁଣ, ତମେ ଆଜି ମଲ୍ ଯିବ ବୁଲିବାକୁ।
ହଁ, ମୁଁ ଭାବିଲି ତମେ କହୁଥିବ କପ।
କପ୍।
ମୁଁ ଭାବିଲି ତମେ କହୁଥିବ କପ୍ ବିଷୟରେ।
କପ୍ ନା, ବାପା ଯାଇଥିଲେ ନେଇକି ଆସିବା ପାଇଁ, କିନ୍ତୁ ନଥିଲା। ସେ କହିଲେ କି 25କୁ ସେ ନେଇକି ଆସିବେ।
ଏତେ ସବୁ ବଡ ଥିଲା।
ସବୁ ଶେଷ ହେଇଯାଇଛି, କାହିଁକି ନା ଖ୍ରୀଷ୍ଟମାସ ଡେ ନା, ସବୁ ଶେଷ ହେଇଯାଇଛି, ଫିନିଶ ହେଇଯାଇଛି।
ଖ୍ରୀଷ୍ଟମାସ ଡେ ମାନେ ସେ ସବୁ ଖ୍ରୀଷ୍ଟମାସ ଟ୍ରି ରଖିଦେଲେ କପ୍ ତାକୁ ବାହାର କରିକି।
25କୁ ଆସିବ ହେଲା। ଆଜି ଟିକେ ବେଶୀ ଚମକିଲା ଲାଗୁଛି ନା? କାଲି ସେଦିନ ଯୋଉ ଆସିଥିଲା ଟିକେ ଚମକିଲା ଲାଗୁନଥିଲା, ଆଜି ଟିକେ ଚମକିଲା ଲାଗୁଛି ନା? ଆଉ ଗଲା ଗଲା ହାରି, ଗଲା ହାରି, ଗଲା ହାରି। ଏ ମାମା, ମାମା, ଇଧର। କେଏଫସି କୁ ଗଲା ହାରି ବୋଧେ। ହଁ।
ଯିବା, ଆଉ ଏଇନୁ ଖାଇଲେ ଖାଇବନି, ଆଉ ଟିକେ ଗଲେ ଆଉ ଖାଇବନି। ବସିଲାଣି ସବୁ।
ଯାଅ।
दूर।
ଇଏ ବାଉଆ କୁଆଡେ ମାନେ କୁଆଡେ ଯିବ ଗଲେ ଆର।
धीरे फेंकना भाई, हो गया एक बार।
ଫ୍ରେଣ୍ଡସ୍,
ବୁଲାବୁଲି ସରିଲାଣି, ତ ଆମେ ଏବେ ଆସିଗଲୁ KFC ଖାଇବା ପାଇଁ। ଆଉ ଗୁନୁ ମାମା ଗୋଟେ ମିରର ନେଇକି ଆସିଛନ୍ତି, ଯାହାକି ମିରରରେ ଗୋଟେ କି କଙ୍ଗି ଫ୍ରି ଅଛି। ତ ଗୁନୁ ମାମା ଗୋଟେ ଷ୍ଟେପ୍ ଦେଖିପାରୁଥିବେ, ମୁଣ୍ଡକୁ କଙ୍ଗି କରିସାରିଲେଣି। ହଉ ନା ମାମା?
ତୁମେ କରିବ, ତମେ ହିଁ କରିବ।
ହଜବେଣ୍ଡ ଯାଇଛନ୍ତି ଏବେ ବୁକ୍ କରିବା ପାଇଁ। ତ ଦେଖିବା, ଏଇଟା ଗୋଟେ ମିରର ନେଇକି ଆସିଛି, ଯାହାକି ପର୍ସ ମିରର ନେଇକି ଆସା ହେଇଛି ଆଉ।
ଏଇଟା କଙ୍ଗି, ଏଇଟା କଙ୍ଗିଟା।
ଏଇଟା କଙ୍ଗି ନା?
ହଁ, ଦି ସାଇଜରେ କଣ।
ତ କଙ୍ଗି କରିକି ଏଠି ବସିଛନ୍ତି।
ମମ୍ମି, ମମ୍ମି, ଦେଖେ ଟେଡି ବିୟର।
ହଁ, teddy bear.
Teddy bear.
Husband ତ ଏବେ KFC order କରୁଛନ୍ତି। ତାପରେ ଖାଇସାରିଲା ପରେ ଆମେ ଯିବୁ ଘରକୁ ଆଉ, ନା ମାମା? ଆଉ ବୁଲିବା?
ଆଉ ଟିକେ ବୁଲିଦବା ଆଉ।
ଆଉ ଟିକେ ବୁଲିଦବା ଆଉ। ପୁରା ମଜା ତମର ଏମିତି ବୁଲିଲେ ଆଉ, ନା?
ଆଉ ସେ ଟିକେ ଟ୍ରେନରେ ଖେଳିଦବା।
ହଜବେଣ୍ଡ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ତ କ'ଣ ସେ ବୁକ୍ କରିଛନ୍ତି ଆଉ କ'ଣ ନେଇକି ଆସୁଛନ୍ତି। ଆଉ ଲାଇଟ୍ଟା ଏଠି ବାଗ ନୁହଁ, ପୁରା ଅବାଗିଆ।
ବାବା, କେତେ ଆରେ ଏଇଠି କିଛି କମାନ୍ତ।
କୋଲ୍ଡ ଡ୍ରିଙ୍କଟା ମୁଁ ପିଇବିନି, ତମେ ଖାଲି ପିଇବ ଖାଲି।
ବାବା, ବାବା, ଦିଅ ମତେ ଏଇଥିରେ, ମୁଁ ଏଇଥିରେ ହିଁ ପିଇଦେବି, ମୁଁ ବେଶୀ ପିଇବିନି, ତମେ ହିଁ ଅଧିକ ପିଇଦିଅ।
ହଁ, ତମେ ତ ପିଇବ ଆଉ, ମଜା ତମର।
ଏଇଟା ଏଠି ଦଉଛି, ଏଇଟା ଏଠି ଦଉଛି।
ଚଲୋ ଚଲୋ।
କଣ?
ଚଲୋ ଚଲୋ, ଚାଲେ।
ବାବା, ବାପା, ମୁଁ ଷ୍ଟ୍ର ଦିଅ ମତେ, ମୁଁ ତ କି ପଙ୍କା ନେଇ।
ଫାଇନାଲି ଫ୍ରେଣ୍ଡସ୍, ଚିକେନ୍ KFC। ଏଇଟା କ'ଣ chicken popcorn? Chicken Popcorn, cold drinks, ତା ସହିତ ଫିଙ୍ଗର ଚିପ୍ସ।
Popcorn?
ତ ଚାଲୁ ଆମେ ଖାଇବା ପାଇଁ। ଏଠି ଲାଇଟ୍ଟା ବିଲକୁଲ ଭଲ ଆସୁନି ନା? ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଏବେ ଚାଲିଲି, ଟିକେ ମୋ ପାଇଁ ଚା ବସେଇବି। ହଜବେଣ୍ଡ ତ ମନା କରୁଛନ୍ତି। ଟିକେ ଚା ପିଇ ସାରିବି, ତାପରେ ନେବି ପୁଣି ଡିନର। ପାଣି ପିଇବ? ନଉଛି ଡିନର। ତ ବାପରେ, ବହୁତ ସାରା ବର୍ତ୍ତନ ଅଛି, ତାକୁ ବି କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯିବଣି, ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।